ଧାନ ସମସ୍ୟା ନେଇକି ଏବଂ
ଜଟିଳ ଏକଦମ। ଏ ଅପାରକ ସରକାର, ଏ ମୋହନ.ସରକାର ଅପାରକ ସରକାର। ତମେ କନକ ବର୍ଦ୍ଧନ ସିଂହ ତ ଜଣେ କୃଷି ମନ୍ତ୍ରୀ, ରାଜା ପିଲା, ତମେ କ'ଣ ଜାଣିବ ଚାଷୀର କେତେ ଦାରୁଣ ଦୁଃଖ? ତମେ ଭଦ୍ରଲୋକ, ତୁରନ୍ତ ମଣ୍ଡି ଚାଲୁ କର। କାକର ଶୀତ ପାଣିରେ ପଡ଼ିଛି ଆମ ଧାନ ସବୁ। ମଣ୍ଡିକି ରାସ୍ତା ନାହିଁ, ରାସ୍ତା ରିପେୟାର କର। ମଣ୍ଡିକି ଇଲେକ୍ଟ୍ରିକ୍ ନାହିଁ, ଇଲେକ୍ଟ୍ରିକ୍ ଦିଅ। ମଣ୍ଡିରେ ପିଇବା ପାଣିର ବ୍ୟବସ୍ଥା କର। ଚାଷୀ ରହିବା ପାଇଁ ସେଡ଼୍ କର। ତାହେଲେ ମଣ୍ଡିରେ ଲୋକ ଯାଇ ଧାନ ଦେବେ ଏବଂ କିଣିବା ପାଇଁ ବ୍ୟବସ୍ଥା କର ଅର୍ଥ, ତାହେଲେ ଭଲ ହେବ।
ନବୀନ ପଟ୍ଟନାୟକ କହିଛନ୍ତି 100 ବର୍ଷ ଏଇ ଦଳ ରହିବ।
ରହିବ। ତାଙ୍କ ଦଳର କାଲି କ'ଣ ଅସୁବିଧା ଅଛି? ହାରାହାରି 3000 କୋଟି ଟଙ୍କା ତାଙ୍କ ପାଖେ ଅଛି। 3000 କୋଟି। ତାଙ୍କ ଲୋକ 100କୁ 100 ଅଛନ୍ତି। ସେ ବି ଏବେ ବେମାରରୁ ଉଠିକିରି ଚେଙ୍ଗଡ଼ା ଭଳିଆ ଚାଲିଲେଣି। ସେ ବି ରାଜ୍ୟ ପାଇଁ ତାଙ୍କ ଦଳ ବହୁତ କିଛି କାମ କରିଛି। ତେଣୁ ତାଙ୍କର 100 ବର୍ଷ ରହିବ। ତାଙ୍କ ଜେନେରେସନ୍ ପରେ ଜେନେରେସନ୍ ସବୁ ଜଏନ୍ କରିବେ ତାଙ୍କ ଦଳରେ। ଆମର କଂଗ୍ରେସ ଯେମିତି 140 ବର୍ଷ ରହିଲାଣି, ଏମିତି ଆମର ଜେନେରେସନ୍ ଚାଲିଛି, ବଢ଼ୁଛି ଚାଲିଛି, ବଢ଼ୁଛି ଚାଲିଛି। ସେ ଆଇଲେ, ଇଏ ଆଇଲେ, ଏ ଆଇଲେ, ସେ ଆଇଲେ, କିଛି ଅସୁବିଧା ନାହିଁ। ଦଳ ରହିବା ଦରକାର।
ସାର୍, ପଲ୍ୟୁସନକୁ ନେଇକି ଲୋକଙ୍କ ମନରେ ଛନକା ପଡ଼ିଛି।
ନାଇଁ, ଛନକା ପଡ଼ିବା କିଛି ଆବଶ୍ୟକ ନାହିଁ। ତମେ ଯାଇକି ତୁନିକିରି କ୍ୟୁରେ ରହିକି ପଲ୍ୟୁସନ୍ ସେଣ୍ଟରରେ ରେନୁ କରୁନ। ଏଗୁଡ଼ା ଫାଲତୁ କଥାରେ ମାତନି। ଦିଲ୍ଲୀ ଫିଲ୍ଲି, ବମ୍ବେ ଫମ୍ବେ ସହର ଭଳିଆ କରନି। ଖାଲି ଧୂଆଁରେ ସେ ସହର ଦୂଷିତ ହେଇଗଲାଣି ଏକଦମ। ଆମେ ତା ପୂର୍ବରୁ ସଜାଗ ରହିବା ସମସ୍ତେ।
ରାଜି ଅଛନ୍ତି, କିନ୍ତୁ ଚାଲାଣ କ୍ଲିୟର ନ କଲେ।
ନାଇଁ, ଚାଲାଣ ମାସେ ବଢ଼େଇ ଦେଲେଣି। ଆମେ ଡିମାଣ୍ଡ କଲୁ। ମାତ୍ର ଓଡ଼ିଶାରେ ହାରାହାରି 4.5 କୋଟି ଲୋକ, 600 ସେଣ୍ଟର, ସମୁଦ୍ରକୁ ପାଣି ଆଞ୍ଜୁଳେ। ତେଣୁ ସେଣ୍ଟର ବଢ଼ା। ଟାଇମ୍।